ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ହେ ମୋର କଲମ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏହି ଭିଡ଼ିଓରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥ ଗୁଡ଼ିକ ଆଲୋଚନା କରିବା। ତ ଦେଖ, 10 ନମ୍ବର ପ୍ରଶ୍ନ କ'ଣ କହିଛି? ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ତେବେ ଏହାର ଉତ୍ତର ହେଉଛି, କବିର ଯୁଗ ଯୁଗର ସାଥୀ କଲମକୁ କବି ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି। କାରଣ କଲମ ମୁନରେ ଜନତାର ସମସ୍ତ ଅଭିଯୋଗ ପରିସ୍ଫୁଟିତ ହୋଇ ବିପ୍ଳବର ସୂତ୍ରପାତ କରେ। ତାପରେ 11 ନମ୍ବର, କଲମକୁ ମୌନୀ ବୋଲି କବି କାହିଁକି କହୁଛନ୍ତି? ତାହେଲେ ମୌନୀ ବୋଲି କବି କଲମକୁ କାହିଁକି କହିଛନ୍ତି ନା, କଲମ ମୁନରୁ ନୀରବରେ ନିଶବ୍ଦରେ ଶବ୍ଦପୁଞ୍ଜମାନ ନିର୍ଗତ ହୋଇ ମାନବର ମନ ଓ ହୃଦୟରେ ଆଲୋଡ଼ନ ସୃଷ୍ଟି କରେ। ବିପ୍ଳବର ପ୍ରଚଣ୍ଡ ବହ୍ନି କଲମ ମୁନରେ ନିଶବ୍ଦରେ ଉଦ୍ଗୀରଣ ହୋଇ ପ୍ରଳୟାନଳର ରୂପ ନିଏ। ତେଣୁ କବି କଲମକୁ ମୌନୀ ବୋଲି କହିଛନ୍ତି। ସେ କର୍ମବୀର, ମାତ୍ର ବାକ୍ପଟୁ ନୁହେଁ। କାମ କରେ, କଥା କହେ ନାହିଁ। 12 ନମ୍ବର, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ଦୁର୍ବଳ ଶରୀର, କଲମକୁ ଏଠି ଦୁର୍ବଳ ଶରୀର ବୋଲି କୁହାଯାଇଛି। କଲମର କଳେବର ଅତି କ୍ଷୁଦ୍ର, ଶରୀର ଅତି ଦୁର୍ବଳ। ଏହି ସୀମିତ କ୍ଷୁଦ୍ର ଅବୟବରେ କଲମ ମୁନରୁ ବାହାରୁଥିବା ଶବ୍ଦପୁଞ୍ଜର ପ୍ରବଳ ପ୍ରଖର ଦୀପ୍ତିରେ କୋଟି ଜନମନ ହୃଦୟ ଆଲୋଡ଼ିତ ହୋଇଥାଏ। କବିଙ୍କ ମତରେ ଦୁର୍ବଳ କଲମ ମୁନର ଧାର ଶକ୍ତ ତରବାରୀର ଧାରଠାରୁ ମଧ୍ୟ ଆହୁରି ତୀକ୍ଷ୍ଣ ଅଟେ। ତାପରେ 13 ନମ୍ବର ପ୍ରଶ୍ନ କହିଛି, କଲମ ବନ୍ଦୀ ହୋଇଯାଇଛି, କବି ଏପରି କହିବାର କାରଣ କ'ଣ ନା, କଲମ ମୁନର ପ୍ରେରଣା ପାଇ ଜାତି ଚିରଜାଗ୍ରତ ଓ କର୍ମତତ୍ପର ରହିଥାଏ। ମାତ୍ର ସମାଜରେ ଜାତିର ଦୁର୍ବଳ, ଜଡ଼ ଓ ଜୀବତ୍ୱ ପରିଣାମ ଦେଖି କବି କଲମ ବନ୍ଦୀ ହୋଇଯାଇଛି ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି। ତାପରେ 14 ନମ୍ବର କହିଛି ଯେ କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? କ'ଣ କରିବା ପାଇଁ ନା, ମୃତବତ୍ ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କବି କଲମର ଶକ୍ତିଶାଳୀ ପ୍ରେରଣାକୁ ଆହ୍ୱାନ କରିଛନ୍ତି। ତାପରେ 15 ନମ୍ବର, କବିଙ୍କର ବିଶ୍ୱସ୍ତ ସଖା କିଏ? କବିଙ୍କର ବିଶ୍ୱସ୍ତ ସଖା କିଏ ନା, କଲମକୁ କବି ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। କାରଣ କଲମର ତୀକ୍ଷ୍ଣ ମୁନରେ କବି ହୃଦୟର ଭାଷା ଶତଦଳ ବିକଶିତ ହୋଇ ଉଠିଥାଏ। 16 ନମ୍ବର, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ମାନେ କବିଙ୍କ ଅନୁସାରେ କଲମ ତାଙ୍କର କିଭଳି ବନ୍ଧୁ? ତ କଲମଟି କବିଙ୍କର ଅତି ଆପଣାର ବନ୍ଧୁ ଓ ବିଶ୍ୱସ୍ତ ସଖା ବୋଲି କବି ଏହି କବିତାରେ କହିଛନ୍ତି। କଲମର ସୁତୀକ୍ଷ୍ଣ ମୁନରେ କବିଙ୍କ ଗହନ ମନର ନିଭୃତ କଥାମାନ ପରିସ୍ଫୁଟିତ ହୋଇଥାଏ, ଯାହାକି ସେ କାହାରି ସମ୍ମୁଖରେ ପ୍ରକାଶ କରିନଥାନ୍ତି। ତାହେଲେ ଯେଉଁ କଥା କ'ଣ କବି କାହାରିକୁ କହିପାରନ୍ତି ନାହିଁ, ସେ କଥାକୁ ସେ କଲମ ମୁନରେ ଲେଖି ପକାନ୍ତି। 17 ନମ୍ବର, କଲମ କ'ଣ କରି ଅମର ଯଶ ବରଣ କରିଛି? ତେବେ କଲମ ମୁନରେ କବି ହୃଦୟର ଭାଷା ପ୍ରସ୍ଫୁଟିତ ହୋଇ ବିଶ୍ୱ ବସୁଧାରେ ଚହଳ ପକାଇ ଦିଏ। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ କଲମ ଆବଶ୍ୟକ ସ୍ଥଳେ ବିଷ ଓ ଅମୃତର ଉଦ୍ଗୀରଣ କରି ଅମର ଯଶର ଧ୍ୱଜା ଉଡ଼ାଇଥାଏ। ତାପରେ 18 ନମ୍ବର, କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି?
ତେବେ ଏହାର ଉତ୍ତର ହେଉଛି ଯେ କଲମ ଦ୍ୱାରା ଜଡ଼ ଓ ମୃତବତ୍ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରିବା ପାଇଁ କବି କହିଛନ୍ତି। ତାପରେ 19 ନମ୍ବର, କରବାଳ, ଚକ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? ତାହେଲେ କରବାଳ, ବଜ୍ର।
ତାପରେ 19 ନମ୍ବର, କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? କାହା ନିକଟରେ? ତ ଦେଖ, କଲମର ଅମର ଗାର ପାଖରେ କରବାଳ, ବଜ୍ର ଓ ମୂଷଳ ପରାଜୟ ସ୍ୱୀକାର କରନ୍ତି। ସମୁଦ୍ରରେ ବାଡ଼ବାନଳ ଉତ୍ପତ୍ତି ହୁଏ, ଦୁର୍ଗମଗିରି ଓଲଟି ପଡ଼େ ଓ ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି ହୁଏ ବୋଲି କବି ଅଭିମତ ଦେଇଛନ୍ତି। 20 ନମ୍ବର ପ୍ରଶ୍ନ, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ତ ଏହାର ଉତ୍ତର ହେଉଛି, ଯେ କବିଙ୍କ ମତରେ ଧରଣୀ ଦୁଇ ଦିନର ଓ କ୍ଷଣଭଙ୍ଗୁର ମଧ୍ୟ। କାରଣ ପ୍ରବଳ ପ୍ରତାପୀ ନିଷ୍ଠୁର ପ୍ରାଣ ବ୍ୟକ୍ତି ଚେଙ୍ଗିସ୍ଙ୍କ ଠାରୁ ଆରମ୍ଭ କରି ହୃଦୟହୀନ ଅତ୍ୟାଚାରୀ ହିଟଲରଙ୍କ ପରି ଅତ୍ୟାଚାରୀ ଶାସକମାନେ ଧରାକୁ ସରାଜ୍ଞାନ କରି ସେମାନଙ୍କର ପ୍ରକୋପରେ ବିଶ୍ୱ ପ୍ରକମ୍ପିତ କରିଥିଲେ। ମାତ୍ର 2 ଦିନର ସୀମିତ ରହଣି ସାରି ସେମାନେ ମଧ୍ୟ ପୃଥିବୀରୁ ବିଦାୟ ନେଲେ। ସଂସାରରେ ସମସ୍ତ ସଭ୍ୟତା ଓ ରାଜତ୍ୱ ଜଳର ଫୋଟକା ପରି ମିଳେଇ ଯାଏ। ତେଣୁ କବି ଧରଣୀକୁ 2 ଦିନର ବୋଲି କହିଛନ୍ତି। ତାପରେ 21 ନମ୍ବର, ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ତେବେ କ'ଣ ଲେଖିଦେବା ଏହାର ଉତ୍ତର? ଯେ ପ୍ରତାରଣାପୂର୍ଣ୍ଣ ପରିବେଶରେ ଏଠାରେ ଅହରହ ସତ୍ୟ ନାମରେ ଛଳନାର ଅସହ୍ୟ ଦଂଶନ ପ୍ରତି ମୁହୂର୍ତ୍ତରେ ଶହ ଶହ ନିରୀହମାନଙ୍କୁ କ୍ଷତ ବିକ୍ଷତ କରିଦେଉଅଛି ବୋଲି କବି କହିଛନ୍ତି। ତାପରେ 22 ନମ୍ବର ପ୍ରଶ୍ନ, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ତାହେଲେ ନର ଦେବତା ରୂପରେ କିପରି ପ୍ରତିଷ୍ଠା ଲାଭ କରେ ନା ବହୁଥର ପୃଥିବୀରେ ଜନ୍ମଗ୍ରହଣ କରି କେତେ ଜନ୍ମର ସାଧନା ଓ ସିଦ୍ଧିକୁ ନେଇ ମାନବ ଦେବତ୍ୱରେ ପ୍ରତିଷ୍ଠା ଲାଭ କରେ। ତାପରେ 23 ନମ୍ବର, କେଉଁମାନଙ୍କର ବଚନକୁ କଲମ ଧରି ରଖୁଛି? କେଉଁମାନଙ୍କର ନା ଗୌତମ ବୁଦ୍ଧଙ୍କ ଆଦର୍ଶ, ଶଙ୍କରଙ୍କର ଦର୍ଶନ ଓ ଯୀଶୁଙ୍କର ଧର୍ମ ବଚନମାନଙ୍କୁ କଲମ ମୁନରେ ପରିସ୍ଫୁଟିତ କରି ଏ ପର୍ଯ୍ୟନ୍ତ ମାନବ ସମାଜର ନୂତନ ପିଢ଼ିକୁ ଦିଗ୍ଦର୍ଶନ ଦେଉଅଛି। ତାପରେ 24 ନମ୍ବର, କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି? କେଉଁ କଥାକୁ ନା କଲମର ଗତି ଦୁର୍ନିବାର, ତାହା ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମିରେ ଥକି ନ ପଡ଼ି ଚରୈବେତି ସୂତ୍ରରେ ସମସ୍ତଙ୍କୁ ଅସତ୍ୟ ଓ ଅଧର୍ମକୁ ବେଖାତିର କରି ଆଗେଇ ଚାଲିଛି। ତାପରେ 25 ନମ୍ବର ପ୍ରଶ୍ନ କହିଛି ଯେ କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ତେବେ କଲମର ବିପ୍ଳବ ସତ୍ୟ, ଶିବ ଓ ସୁନ୍ଦରର ବାର୍ତ୍ତାବହ ଅଟେ। ତାହା ଯୁଗ ଯୁଗାନ୍ତର ଅନ୍ଧକାରକୁ ପ୍ରତିହତ କରି ସମାଜରେ ଶାନ୍ତିର ସ୍ନିଗ୍ଧ ଶୁଭ୍ରାଲୋକ ବିଞ୍ଚି ଦେଇଥାଏ। ତାପରେ ଦେଖ 27 ନମ୍ବର, ସପ୍ରସଙ୍ଗ ସରଳାର୍ଥ ଲେଖ। ତ ଏବେ ସରଳାର୍ଥ ଦେଖ, 27 ନମ୍ବର କହିଛି, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରା ତଳ। ତ ଏଇ ଯେଉଁ ପଦଟି ଦେଇଛି, ତାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଦେଖ, ମୂଲ୍ୟ ତୁମର ଡଟ୍ ଡଟ୍ ବନ୍ଧୁର ଧରାତଳ। ଆଲୋଚ୍ୟ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଲମର ସୀମିତ ଅବୟବରେ କିପରି ସହସ୍ର ହୃଦୟ ମନ୍ଦିର ଓ ଧରଣୀ ବୁକୁରେ ଆଲୋଡ଼ନ ସୃଷ୍ଟି ହୁଏ, ତାହାର ଏକ ବିଚାର ବିଶ୍ଳେଷଣ କରି ଯାଇଛନ୍ତି। କଲମର ମୂଲ୍ୟାଙ୍କନ ସାମାନ୍ୟ କେତୋଟି ପଇସାରେ ସୀମାବଦ୍ଧ ରହିଛି। କଲମର ଦୁର୍ବଳ କଳେବରରେ ବିଶ୍ୱ ବୈପ୍ଳବିକ ଚେତନାର ଉଦ୍ଗୀରଣ ହୋଇ ଶତ ହୃଦୟରେ ଝଞ୍ଜା ସୃଷ୍ଟି କରେ। ସେହିପରି କଲମ ମୁନର ବଜ୍ର ନିନାଦ ବିସ୍ଫୋରଣରେ ଭୂମିକମ୍ପର ବିଦ୍ରୋହ ସୃଷ୍ଟି ହୋଇ ବନ୍ଧୁର ଧରାତଳକୁ ଦୋହଲାଇ ଦେଇଥାଏ। ଅସିଠାରୁ ମାସି ଶତ ଗୁଣରେ ଶକ୍ତିଶାଳୀ ସାର୍ଥକତା କଲମ ମୁନରେ ସମ୍ପାଦିତ ହୋଇଥାଏ। ଗୋଟିଏ ଖଣ୍ଡାଧାରରେ ସୀମିତ ଲୋକଙ୍କୁ କରାୟତ୍ତ କରାଯାଏ, ମାତ୍ର କଲମର ତୀକ୍ଷ୍ଣ ମୁନରୁ ପ୍ରବାହିତ ଶକ୍ତିଶାଳୀ ବିଚାରଧାରା ଶତ ସହସ୍ର ଜନତା ହୃଦୟରେ ଜାଗ୍ରତ ଆଲୋଡ଼ନ ସୃଷ୍ଟି କରେ। ଯଥାର୍ଥରେ କବି ଗୋଦାବରୀଶ ସୀମିତ ମୂଲ୍ୟର କ୍ଷୁଦ୍ର ଅବୟବ ବିଶିଷ୍ଟ କଳେବରରେ କିପରି ଅସାଧ୍ୟ ସାଧନ କରାଯାଇପାରେ, ତାହାର ଏକ ସୁନ୍ଦର ବିବରଣୀ ଉକ୍ତ ପଦ୍ୟାଂଶ ମାଧ୍ୟମରେ ଆଲୋଚନା କରି ଯାଇଛନ୍ତି। ତାପରେ ଦେଖ 28 ନମ୍ବର ସରଳାର୍ଥ, ଭାଜେ କରବାଳ ମୁସଳ କେତେ ଏହି ମହୀତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ତ ଦେଖ, ଏଇ ପଦଟିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଭାଜେ କରବାଳ ଡଟ୍ ଡଟ୍ ଧରା ଜଳେ। ଆଲୋଚ୍ୟ ପ୍ରସଙ୍ଗଟି କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ବିରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଲମର ଅପ୍ରତିଦ୍ୱନ୍ଦ୍ୱୀ ରୂପଚିତ୍ର ଓ ଅସୀମ କରାମତି ଉପରେ ଆଲୋକପାତ କରିଛନ୍ତି। ତେବେ ଏଇ ଯେଉଁ ପଦଟି ବା ଏଇ କବିତାଟିରେ କବି ଗୋଦାବରୀଶ ମହାପାତ୍ର କଲମର ଅପ୍ରତିଦ୍ୱନ୍ଦ୍ୱୀ ରୂପଚିତ୍ର ଏବଂ ଅସୀମ କରାମତି, କଲମର କରାମତି ଉପରେ ଏଠି ଆଲୋକପାତ କରିଛନ୍ତି। କବି କଲମକୁ କ୍ଷିପ୍ର ଗତିରେ ଆଗେଇ ଯିବା ପାଇଁ ଆହ୍ୱାନ କରିଛନ୍ତି, କାରଣ ସେ ଜାଣନ୍ତି ଏକମାତ୍ର କଲମ ହିଁ ତାଙ୍କର ବୈପ୍ଳବିକ ଚେତନାର ଏକ ଜାଗ୍ରତ ପ୍ରତିଧ୍ୱନି ଅଟେ। କଲମ ମୁନରେ ଜଡ଼ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରାଯାଇପାରେ।
ବଜ୍ର, ମୂଷଳ, କରବାଳ ମଧ୍ୟ କଲମ ମୁନରୁ ନିର୍ଗତ ଶକ୍ତ ଧକ୍କାରେ ଧୂଳିସାତ ହୋଇଯାଏ। କଲମ ମୁନର ଅଦ୍ଭୁତ କୁହୁକ ବଳରେ ସମୁଦ୍ରରେ ବାଡ଼ ବାନଳର ସୃଷ୍ଟି କରାଯାଇପାରେ। ପର୍ବତକୁ ମଧ୍ୟ ଓଲଟାଇ ଦିଆଯାଏ ତଥା ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି କରାଯାଏ। କଲମର ଅସାମାନ୍ୟ ଦକ୍ଷତା ଉପରେ କବିଙ୍କର ମନରେ ବା ଅଗାଧ ବିଶ୍ୱାସକୁ ଉକ୍ତ ପ୍ରସଙ୍ଗରେ ଅବତାରଣା କରାଯାଇଛି। ତାପରେ ନେକ୍ସଟ 29 ନମ୍ବର କହିଛି, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ତ ଦେଖ, ଏହାକୁ ଲେଖିଦେବା ସରଳାର୍ଥ। କେତେ ଅବତାରେ ଡଟ୍ ଡଟ୍ ତୁମରି ଗାର। ଉକ୍ତ ପଦ୍ୟାଂଶଟି ଆଲୋଚ୍ୟ ହେ ମୋର କଲମ କବିତାରୁ ଉଦ୍ଧୃତ। ଏଠାରେ ବିପ୍ଳବୀ କବି ଗୋଦାବରୀଶ ମହାପାତ୍ର ମହାକାଳ ବକ୍ଷରେ କଲମର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠା ଉପରେ ଆଲୋକପାତ କରିଛନ୍ତି। ତେବେ ଏଠାରେ କବି ଗୋଦାବରୀଶ ମହାପାତ୍ର କଲମର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠା ଉପରେ ଆଲୋକପାତ କରିଛନ୍ତି। ମାନବ ବହୁତ ଜନ୍ମର ତପସ୍ୟା ଓ ସାଧନା ଫଳରେ ନର ତନୁ ଧାରଣ କରେ। ପୁଣି ମାନବ ମଧ୍ୟରେ ଦେବତ୍ୱର ପ୍ରତିଷ୍ଠା ମଧ୍ୟ ବହୁ ଆୟାସ ସାଧ୍ୟ। ଗୌତମ, ଶଙ୍କର, ଯୀଶୁଖ୍ରୀଷ୍ଟ କେତେ ତ୍ୟାଗ, ବଳିଦାନ ଓ ତପସ୍ୟାର ଫଳ ରୂପକୁ ନେଇ ଆଜି କାଳବକ୍ଷରେ ଦେବତା ରୂପେ ପ୍ରତିଷ୍ଠିତ ହେଲେ। ମାତ୍ର ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଦେବତା ମଧ୍ୟ ମୃତ୍ୟୁ କବଳିତ ହୁଏ। କାଳ ଇଙ୍ଗିତରେ ସେହି ସବୁ ନର ତନୁଧାରୀ ଦେବତାମାନେ ଗୌତମ, ଶଙ୍କର ଓ ଯୀଶୁଖ୍ରୀଷ୍ଟ ମଧ୍ୟ ଅନ୍ତର୍ଦ୍ଧାନ ହୋଇଗଲେ। ମାତ୍ର ସେହି ସବୁ ଦେବଦୂତମାନଙ୍କର ବାଣୀ, ଉପଦେଶ ଓ ଆଦର୍ଶକୁ କଲମ ହିଁ ନିଜ ବକ୍ଷରେ ଧରି ରଖିଛି। ବାସ୍ତବରେ କବି ଗୋଦାବରୀଶ କଲମର ଶାଶ୍ୱତ ରୂପରେଖକୁ ଉକ୍ତ ପ୍ରସଙ୍ଗରେ ଅବତାରଣା କରିଛନ୍ତି। ତେବେ କବି ଏଠି କହୁଛନ୍ତି ଯେ ମାନବ କେତେ ତପସ୍ୟା, କେତେ ସାଧନା କରିକି ଏଇ ମନୁଷ୍ୟ ଶରୀର ଧାରଣ କରିଛି। ପୁଣି ମାନବ ମଧ୍ୟରେ ଦେବତ୍ୱର ପ୍ରତିଷ୍ଠା ମଧ୍ୟ ବହୁ କ'ଣ ସାଧନା କରିକି ଆସିଥାଏ। ଯେମିତି ଗୌତମ ବୁଦ୍ଧ ଥିଲେ, ଶଙ୍କରାଚାର୍ଯ୍ୟ ଥିଲେ, ଯୀଶୁଖ୍ରୀଷ୍ଟ, ଏମାନଙ୍କର ତ୍ୟାଗ, ବଳିଦାନ ଏବଂ ତପସ୍ୟାର ଫଳ ରୂପକୁ ନେଇ ଆଜି ସେମାନେ କ'ଣ କାଳ କାଳକୁ ଦେବତା ରୂପେ ପ୍ରତିଷ୍ଠିତ ହୋଇ ତାକୁ ପୂଜୁଛନ୍ତି। କିନ୍ତୁ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଦେବତା ମଧ୍ୟ ନିଶ୍ଚିତ ଭାବରେ ମୃତ୍ୟୁ କରିବେ। ତ କାଳ ଇଙ୍ଗିତରେ ସେହି ସବୁ ନର ତନୁଧାରୀ ବା ମଣିଷ ଶରୀରଧାରୀ ଦେବତାମାନେ, ଯେଉଁ ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ କିମ୍ବା ଯୀଶୁଖ୍ରୀଷ୍ଟ, ସେମାନେ ଅନ୍ତର୍ଧାନ ହୋଇଗଲେ। କିନ୍ତୁ ସେଇ ଦେବଦୂତମାନଙ୍କର ବାଣୀ, ସେମାନଙ୍କର ଉପଦେଶ, ଆଦର୍ଶ ଏଇସବୁକୁ କଲମ ନିଜ ବକ୍ଷରେ ଧରି ରଖିଛି ବୋଲି କବି ଏଠି କହୁଛନ୍ତି। ବାସ୍ତବରେ କବି ଗୋଦାବରୀଶ କଲମର ଶାଶ୍ୱତ ରୂପରେଖକୁ ଏଠାରେ ଏହି ପ୍ରସଙ୍ଗରେ ଅବତାରଣା କରିଛନ୍ତି। ତାପରେ 30 ନମ୍ବର, ତୁମେ ତ ଚାଲିନ ଛଳନାରେ କେବେ ଥକିନ, ଗୁଣ୍ଡାମିରେ ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକଇ ଗାରେ। ତ ଏଇ ପଦଟିର ସରଳାର୍ଥ ଦେଖ, ତୁମେ ତ ଡଟ୍ ଡଟ୍ ଏକଇ ଗାରେ। ସଂଶିତ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଲମ କବିତାରୁ ଆସିଅଛି। ଏଠାରେ କଲମର ଅପ୍ରତିଦ୍ୱନ୍ଦ୍ୱୀ କ୍ଷମତା ଓ ଅସୀମ ଶକ୍ତି ଉପରେ ଆଲୋକପାତ କରିଛନ୍ତି। ତେବେ କବି ଏଠାରେ କଲମର କ୍ଷମତା ଏବଂ ଅସୀମ ଶକ୍ତି ଉପରେ ଆଲୋକପାତ କରିଛନ୍ତି। କଲମ ମୁନର ବିପ୍ଳବ କୋଟି ଜନମାନସକୁ ଆନ୍ଦୋଳିତ କରେ। ଆବହମାନ କାଳରୁ ଗୌତମ ବୁଦ୍ଧ, ଯୀଶୁ ପ୍ରଭୃତି ନରରୂପୀ ଦେବତାମାନଙ୍କର ଚିନ୍ତାଧାରାକୁ କଲମ ସ୍ୱମୁଖରେ ପ୍ରତିଷ୍ଠିତ କରିଆସିଛି। କଲମ କେବେ କେବେ ଛଳନାକୁ ପ୍ରଶ୍ରୟ ଦେଇନାହିଁ କିମ୍ବା ଗୁଣ୍ଡାମିରେ ସ୍ତବ୍ଧ ଚକିତ ହୋଇଯାଇ ନାହିଁ। କଲମ ମୁନର ଗୋଟିଏ ମାତ୍ର ଗାରରେ ଯେତେ ଯେତେ ଶୋଷଣ, ଦୂଷଣ, ପେଷଣ ସମସ୍ତ ମାନବ ସମାଜରୁ ଅପସରି ଯାଇଛି। ସମସ୍ତ ପ୍ରତାରଣାର ବନ୍ଧନକୁ କଲମ ମୁକ୍ତ କରି ଅନ୍ଧ ସମାଜକୁ ଦିଗ୍ଦର୍ଶନ ଦେଇଛି। କଲମ ମୁନର ବିପ୍ଳବ ସତ୍ୟ, ଶାନ୍ତି ଓ ସୌନ୍ଦର୍ଯ୍ୟର ବାର୍ତ୍ତାବହ ଅଟେ। ଧୀର ପାଣି ପଥର କାଟିଲା ପରି କଲମର ବାସ୍ତବ ଅନ୍ତର୍ନିହିତ ଶକ୍ତି ମୂଳରୁ ପ୍ରସାରିତ। କଲମ ମୁନର ଶକ୍ତି ଓ କ୍ଷମତା ଉପରେ କବି ଉକ୍ତ ପ୍ରସଙ୍ଗରେ ଯଥାର୍ଥ ବିଶ୍ଳେଷଣ କରି ଯାଇଛନ୍ତି। ତାପରେ 31 ନମ୍ବର, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତ ଦେଖ, ଏଇ ପଦଟିର ସରଳାର୍ଥ, ବିପ୍ଳବ ତବ ଡଟ୍ ଡଟ୍ ପ୍ରଦୀପ ହସେ।
ଆଲୋଚ୍ୟ ଉକ୍ତିଟି ବିପ୍ଳବୀ କବି ଗୋଦାବରୀଶ ମିଶ୍ରଙ୍କର ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଲମ ମୁନର ନୈସର୍ଗିକ ଚିନ୍ତାଧାରା ଓ ଶାଶ୍ୱତ ବିପ୍ଳବ ଉପରେ ଆଲୋକପାତ କରିଛନ୍ତି। ପୁରାଣ ଇତିହାସ ଯୁଗରୁ ଅଦ୍ୟାବଧୂ ସମାଜର କେତେ ନୀତି ନିୟମ ଓ ଆଚରଣ ବିଧି କଲମ ମୁନରେ ଅଲଙ୍ଘା ଅକାଟ୍ୟ ସତ୍ୟ ରୂପେ ପ୍ରମାଣିତ ହୋଇ ପ୍ରଚଳିତ ହେଉଅଛି। ସମସ୍ତ ପେଷଣ, ଶୋଷଣ, ଦୂଷଣୀୟ କାର୍ଯ୍ୟକଳାପକୁ ଏକ ଶକ୍ତ ଚେତାବନୀ ରୂପେ ସମସ୍ତଙ୍କର ଆଖି ଖୋଲି ଦେଇଛି। ବିନା ରକ୍ତପାତରେ ସମସ୍ତ ଗୁଣ୍ଡାମି ଓ ଭଣ୍ଡାମିର ଅବସାନ ଘଟାଇ କଲମ ମୁନର ଏହି ନୈସର୍ଗିକ ବିପ୍ଳବ ସତ୍ୟ, ଶାନ୍ତି ଓ କଲ୍ୟାଣର ଅନ୍ତଃସ୍ରୋତ ଅଟେ। ଧୀର ପାଣି ପଥର କାଟିଲା ପରି କଲମ ମୁନର ଶାଶ୍ୱତ ବିପ୍ଳବ ସମସ୍ତ ଅତ୍ୟାଚାର ଓ ଶୋଷଣର ଗତିପଥରେ ସଶକ୍ତ ପ୍ରତିରୋଧ ସୃଷ୍ଟି କରିଥାଏ। ବାହ୍ୟ ଜଗତରେ, ସମାଜରେ ଏହାର କିଛି କୁପରିଣାମ ସ୍ୱରୂପ ହତ୍ୟା, ରକ୍ତପାତ, ସଂଘର୍ଷ ପ୍ରଭୃତି ଅନିଷ୍ଟର ସୂତ୍ରପାତ ନ ହୋଇ ଏକମାତ୍ର ନୈସର୍ଗିକ ଚିନ୍ତାଧାରା କଲମ ମୁନର ବିପ୍ଳବ ଯୁଗ ଯୁଗ ଧରି ଜାଜ୍ୱଲ୍ୟମାନ ଜ୍ୟୋତି ବିକିରଣ କରିଆସୁଅଛି। କବି ଉକ୍ତ ପ୍ରସଙ୍ଗରେ କଲମ ମନର ଏହି ଦିବ୍ୟ ଶକ୍ତି ସହ ଶାଶ୍ୱତ ବିପ୍ଳବର ରୂପଚିତ୍ରକୁ ଅତି ଜୀବନ୍ତ ଭାବରେ ଉପସ୍ଥାପନ କରି ଯାଇଛନ୍ତି। ତ ପିଲାମାନେ, ଆଜି ତାହେଲେ ଏଇ ଭିଡ଼ିଓରେ ଏତିକି ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ଧନ୍ୟବାଦ।